ଟିଏମସିରେ କମ୍ପନ, ମୁଖ୍ୟ ବିରୋଧୀ ଦଳ ପାଇଁ ଦାବି କଲେ 59 ବିଦ୍ରୋହୀ ବିଧାୟକ। ପଶ୍ଚିମବଙ୍ଗ ରାଜନୀତିରେ ଏକ ବଡ଼ ଧରଣର ବିସ୍ଫୋରଣ। ବିଧାନସଭା ନିର୍ବାଚନ ପରାଜୟ ପରେ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ସବୁଠାରୁ ବଡ଼ ଆଭ୍ୟନ୍ତରୀଣ ସଙ୍କଟର ସାମ୍ନା କରୁଛି। ଦଳର 59 ବିଦ୍ରୋହୀ ବିଧାୟକ ଆଜି ବିଧାନସଭାରେ ପହଞ୍ଚି ନିଜକୁ ଅସଲି ଟିଏମସି ଏବଂ ଗୃହର ମୁଖ୍ୟ ବିରୋଧୀ ଦଳ ଭାବେ ଘୋଷଣା କରିବାକୁ ଦାବି କରିଛନ୍ତି। ପୁରା ବିଦ୍ରୋହର ଉଲୁବେରିଆ ବିଧାୟକ ତଥା ଟିଏମସିରୁ ବହିଷ୍କୃତ ଋତବ୍ରତ ବାନାର୍ଜୀ ଏବଂ ଏଣ୍ଟାଲିର ବିଧାୟକ ସନ୍ଦୀପନ ସାହା। ଗତକାଲି ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ଟିଏମସି ଏହି ଦୁଇ ନେତାଙ୍କୁ ଦଳରୁ ବହିଷ୍କାର କରିଛି। ଆଜି ଋତବ୍ରତ ବାନାର୍ଜୀ 59 ଜଣ ବିଧାୟକଙ୍କ ସ୍ୱାକ୍ଷର ସମ୍ବଳିତ ଏକ ଚିଠି ଧରି ପ୍ରଥମେ ବିଧାନସଭାରେ ପହଞ୍ଚିଥିଲେ। ତେବେ ସଂଖ୍ୟାର ଗଣିତରେ ସୁରକ୍ଷିତ ଅଛନ୍ତି ବିଦ୍ରୋହୀ ଗୋଷ୍ଠୀ। ବିଧାନସଭା ନିର୍ବାଚନରେ ଟିଏମସିର 80ଟି ଆସନରେ ବିଜୟୀ ହୋଇଛି। ଦଳ ବଦଳ ବିରୋଧୀ ଆଇନରୁ ବଞ୍ଚିବା ପାଇଁ 2/3 ଅର୍ଥାତ୍ 54 ବିଧାୟକ ଆବଶ୍ୟକ ଅଛନ୍ତି। ତେବେ ବିଦ୍ରୋହୀଙ୍କ ସାଥିରେ କିନ୍ତୁ ଅଛନ୍ତି 59 ବିଧାୟକ। ତେଣୁ ଦଳ ବଦଳ ବିରୋଧୀ ଆଇନ ଆଧାରରେ ଏହି ବିଧାୟକମାନଙ୍କ ପଦ ରଦ୍ଦ ହେବ ନାହିଁ, ଯାହାଫଳରେ ସେମାନେ ବିଧିବଦ୍ଧ ଭାବେ ଟିଏମସି ବିଧାୟକ ଦଳର ମାନ୍ୟତା ପାଇପାରନ୍ତି। ଅସନ୍ତୁଷ୍ଟ ଗୋଷ୍ଠୀର କେବଳ ସାଧାରଣ ବିଧାୟକ ନାହାନ୍ତି, ବରଂ ମମତା ସରକାରର ଅନେକ ପୂର୍ବତନ ପ୍ରଭାବଶାଳୀ ମନ୍ତ୍ରୀ ମଧ୍ୟ ରହିଛନ୍ତି। ସେମାନଙ୍କ ମଧ୍ୟରେ ଜାଭେଦ ଅହମ୍ମଦ ଖାନ, ଅରୂପ ରାୟ, ଚନ୍ଦ୍ରନାଥ ସିହ୍ନା ଏବଂ ସବିନା ୟାସମିନଙ୍କ ଭଳି ଚେହେରା ମଧ୍ୟ ସାମିଲ ଅଛନ୍ତି। ଏମାନଙ୍କ ମଧ୍ୟରୁ ଅନେକ ଏବେ ସିବିଆଇ ଏବଂ ଇଡି ତଦନ୍ତରୁ ସାମ୍ନା କରୁଛନ୍ତି। ତେବେ ବିଦ୍ରୋହୀମାନେ ଦାବି କରିଛନ୍ତି ଯେ ସେମାନେ ମମତା ବାନାର୍ଜୀଙ୍କ ପ୍ରତି ବିଶ୍ୱସ୍ତ, କିନ୍ତୁ ତାଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କ ବଢ଼ୁଥିବା ଦାଦାଗିରି ଓ ପ୍ରଭାବକୁ ସେମାନେ ସହ୍ୟ କରିପାରୁନାହାନ୍ତି। ତେବେ ବିବାଦର କାରଣ ସାଜିଛି ବିରୋଧୀ ଦଳ ନେତା ପଦକୁ ନେଇ। ଶୋଭନ ଦେବ ଚଟ୍ଟୋପାଧ୍ୟାୟଙ୍କୁ ବିରୋଧୀ ଦଳ ନେତା କରିବା ପାଇଁ ଟିଏମସି ପକ୍ଷରୁ ଯେଉଁ ଚିଠି ଦିଆଯାଇଥିଲା, ସେଥିରେ ଜାଲ ସ୍ୱାକ୍ଷର କରାଯାଇଥିବା ବିଦ୍ରୋହୀମାନେ ଅଭିଯୋଗ ଆଣିଛନ୍ତି। ଆଉ ଏହାର ଜବାବରେ ସେମାନେ ଋତବ୍ରତ ବାନାର୍ଜୀଙ୍କୁ ବିରୋଧୀ ଦଳ ନେତା କରିବା ପାଇଁ ଏକ ପାଲଟା ଚିଠି ଦେଇଛନ୍ତି। ଏବେ ବାଚସ୍ପତି ରଥୀନ୍ଦ୍ର ବୋଷଙ୍କ ନିଷ୍ପତ୍ତି ଉପରେ ନଜର ରହିଛି। ଉଭୟ ଦଳ ଓ ବିଦ୍ରୋହୀ ଗୋଷ୍ଠୀ ପକ୍ଷରୁ ଚିଠି ପଠାଯାଇଛି। ବାଚସ୍ପତି ଏହି ମାମଲାରେ କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ହିଁ ସବୁକିଛି ନିର୍ଭର କରେ। ଆଜି ହିଁ ଏହି ନିଷ୍ପତ୍ତି ଆସିବାର ସମ୍ଭାବନା ରହିଛି। କିନ୍ତୁ ଏହି ଘଟଣା ମହାରାଷ୍ଟ୍ର ଶିବସେନା ବିବାଦ କଥା ମନେ ପକାଇ ଦେଉଛି, ଯେଉଁଠି ବିଦ୍ରୋହୀ ଗୋଷ୍ଠୀ ସଂଖ୍ୟାଗରିଷ୍ଠତା ବଳରେ ପୁରା ଦଳ ଏବଂ ସଂକେତକୁ ନିଜ ନାଁରେ କରିନେଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ପ୍ରମୋଦ, ଯେଉଁଭଳି ଭାବରେ ତୃଣମୂଳ କଂଗ୍ରେସରେ କମ୍ପନ ସୃଷ୍ଟି ହୋଇଛି, ଅର୍ଥାତ୍ 59 ଜଣ ବିଦ୍ରୋହୀ ବିଧାୟକ ସିଧାସଳଖ ମୁଖ୍ୟ ବିରୋଧୀ ଦଳ ପାଇଁ ଦାବି କରିଛନ୍ତି, ପୁରା ଖବରକୁ କିଭଳି ଦେଖୁଛନ୍ତି? ପୁରା ବିଶ୍ଳେଷଣ କିଭଳି ରହିଛି?
ଦେଖନ୍ତୁ ମନୋଜ, ଆଜି କାର୍ଯ୍ୟତଃ ପଶ୍ଚିମବଙ୍ଗ ରାଜନୀତିରେ ଏକ ନୂତନ ନାଟକୀୟ ମୋଡ଼ ନେଇଛି। ଆମେ ଜାଣନ୍ତି ଯେ 59 ଜଣ ବିଧାୟକ ବର୍ତ୍ତମାନ ତୃଣମୂଳ କଂଗ୍ରେସରୁ ବହିଷ୍କୃତ ବିଧାୟକ ଋତବ୍ରତ ବନ୍ଦୋପାଧ୍ୟାୟଙ୍କ ନେତୃତ୍ୱରେ ଆଜି ବାଚସ୍ପତି ରଥୀନ୍ଦ୍ରନାଥ ବୋଷଙ୍କ ନିକଟରେ ଏକ ଚିଠି ଜମା ଦେଇଛନ୍ତି ଏବଂ ସେଥିରେ ଦର୍ଶାଯାଇଛି ଯେ ଋତବ୍ରତ ବନ୍ଦୋପାଧ୍ୟାୟଙ୍କୁ ବିରୋଧୀ ଦଳ ନେତା ଭାବେ ବିବେଚନା କରାଯାଉ ଏବଂ ସନ୍ଦୀପନ ବୋଷଙ୍କୁ ଉପ ବିରୋଧୀ ଦଳ ନେତା ଭାବେ ବିବେଚନା କରାଯାଉ। ଏବଂ ଆମେ ଜାଣନ୍ତି ଯେ ପୂର୍ବରୁ ତୃଣମୂଳ କଂଗ୍ରେସର ବରିଷ୍ଠ ନେତା ଶୋଭନଦେବ ଚଟ୍ଟୋପାଧ୍ୟାୟ ବିରୋଧୀ ଦଳ ନେତା ଭାବେ ନିର୍ବାଚିତ ହୋଇଥିଲେ, କିନ୍ତୁ ସେଥିରେ କେତେକ ତ୍ରୁଟି ଥିଲା। କାରଣ ଯେଉଁ ବିଧାୟକମାନେ ସ୍ୱାକ୍ଷର କରିଥିଲେ, ସେଇ ବିଧାୟକଙ୍କ ସ୍ୱାକ୍ଷର ନକଲି କରାଯାଇଥିବା ବୋଲି ଅଭିଯୋଗ ଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ରୂପ ଧାରଣ କରିଛି, ବର୍ତ୍ତମାନ ତୃଣମୂଳ କଂଗ୍ରେସ କାର୍ଯ୍ୟତଃ ବିଭାଜନ ଦ୍ୱାର ଦେଶରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟିଏ ପକ୍ଷରେ ବିକ୍ଷୁବ୍ଧମାନେ ଦାବି କରିଛନ୍ତି ଯେ ସେମାନଙ୍କ ନେତ୍ରୀ ହେଉଛନ୍ତି ମମତା ବାନାର୍ଜୀ, କିନ୍ତୁ ଦଳର ସାଧାରଣ ସମ୍ପାଦକ ଅଭିଷେକ ବନ୍ଦୋପାଧ୍ୟାୟ ଯେଉଁ ଭାବେ ସେମାନଙ୍କୁ ଦମନ ନୀତି ଚଳାଉଛନ୍ତି, ଯେଉଁ ଭାବେ ବିଭିନ୍ନ ପ୍ରସଙ୍ଗକୁ ସେମାନଙ୍କ ଉପରେ ଲଦି ଦେଉଛନ୍ତି, ତାହା ସେମାନେ ମାନିବେ ନାହିଁ। ତେଣୁ ସେମାନେ ଯେଉଁ ତୃଣମୂଳ କଂଗ୍ରେସର 80 ଜଣ ବିଧାୟକଙ୍କ ମଧ୍ୟରୁ ବର୍ତ୍ତମାନ 59 ଜଣ ବାହାରି ଆସିଛନ୍ତି। ସେମାନେ ଏକ ନୂତନ ଦଳ କରିଛନ୍ତି ଏବଂ ସେମାନେ ମୁଖ୍ୟ ବିରୋଧୀ ଦଳ ଭାବେ ବର୍ତ୍ତମାନ ବାଚସ୍ପତିଙ୍କ ନିକଟରେ ଏକ ଆବେଦନ ପତ୍ର ଜମା ଦେଇଛନ୍ତି। ଏବଂ ସେମାନେ ମଧ୍ୟ ଦାବି କରିଛନ୍ତି ଯେ ପରବର୍ତ୍ତୀ ଆହୁରି କେତେକ ବିଧାୟକ ଅଛନ୍ତି, ଯେଉଁ 21 ଜଣ ବିଧାୟକ ଅଛନ୍ତି, ସେମାନଙ୍କ ମଧ୍ୟରୁ ମଧ୍ୟ କେତେକ ସମର୍ଥନ କରନ୍ତି। ତେଣୁ ଖୁବ ଶୀଘ୍ର ଋତବ୍ରତ ବନ୍ଦୋପାଧ୍ୟାୟଙ୍କୁ ବିରୋଧୀ ଦଳ ନେତାର ମାନ୍ୟତା ଦିଆଯାଉ। ତେବେ ଆଉ କିଛି ସମୟ ପରେ ଏହାର ସିଦ୍ଧାନ୍ତ କଣ ନେବେ ତା ବାଚସ୍ପତି
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଏ ସମ୍ପର୍କରେ।